ଯାଜପୁର ରୋଡ ଥାନା ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦ ଚୋରତା ଡିଗେସାହିରେ ଘରୋଇ କଳିକୁ କେନ୍ଦ୍ର କରି ସ୍ୱାମୀ ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ଘଟିଛି। ଯାଜପୁର ରୋଡ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାରୀ ସ୍ୱାମୀ ଜଣକ ହେଲେ ଡିଗେସାହି ଗ୍ରାମର ଗୋପାଳ ମଲ୍ଲିକଙ୍କ ପୁଅ ଆଦିକନ୍ଦ ମଲ୍ଲିକ, ବୟସ 50 ବର୍ଷ। ପୋଲିସ ସୂତ୍ରରୁ ପ୍ରକାଶ। ସୂଚନା ଅନୁଯାୟୀ, କୋରେଇ ଥାନା ତାହରପୁର ଗ୍ରାମର ରୁକ୍ମଣୀ ମଲ୍ଲିକ, ବୟସ 80 ବର୍ଷଙ୍କ ଝିଅ ପଦ୍ମିନୀ ମଲ୍ଲିକଙ୍କୁ ତାର ସ୍ୱାମୀ ଆଦିକନ୍ଦ ତାଙ୍କ ଝିଅକୁ ପିଟି ମାରିଦେଇଥିବା ଯାଜପୁର ରୋଡ ଥାନାରେ ଗତ 28 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ 267/25ରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଏକ ଲୁହା ପେଚକସକୁ ପୋଲିସ ଜବତ କରିଥିଲା। ଘଟଣା ପ୍ରକାଶ, ଗତ 28 ତାରିଖ ସକାଳ 10 ଘଟିକା ସମୟରେ ଆଦିକନ୍ଦ ଓ ପଦ୍ମିନୀ ମଧ୍ୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଆଦିକନ୍ଦ କ୍ରୋଧାନ୍ୱିତ ହୋଇ ଏହା ଏକ ଲୁହା ପେଚକସ ଦ୍ୱାରା ପଦ୍ମିନୀଙ୍କ ବାମପଟ ଛାତିକୁ ବସି ଜୋରରେ ଧକ୍କା ଦେଇଥିଲା। ପଦ୍ମିନୀ କାନ୍ଥରେ ବାଡ଼େଇ ହୋଇ ତଳେ ପଡ଼ି ବେହୋସ ହୋଇଯାଇଥିଲା। ଘଟଣା ପରେ ଘର ଲୋକ ତୁରନ୍ତ ଚିକିତ୍ସା ପାଇଁ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍ଗୀନ ହେବାରୁ ଯାଜପୁର ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।